ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିପିନ ଦାସ ସୁସମ୍ବାଦ ଲାଇଭ୍ ରୋକଠୋକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଓଡ଼ିଶା ବନିଗଲା ବିହାର। ପୂର୍ବରୁ ଗୋଟେ ଭଲ କବିତାଟେ, ଆପଣମାନଙ୍କ ମନଛୁଆଁ କବିତାଟେ କହିବି। ନିଶା ନିଶା ରାତି, ନିଶା ନିଶା ରାତି, ମୁଁ ମୋ ସାଥୀ। ନିଶା ନିଶା ରାତି, ମୁଁ ମୋ ସାଥୀ, ଯଦି ସରିବନି ଏଠି ମଦ, ସରିବନି ଏଠି ସାରା ରାତି ପାର୍ଟି, ପେଗ୍ ବଢ଼େଇ ଦେ ଛାମୁ, ପେଗ୍ ବଢ଼େଇ ଦେ। ଏ କଥା କାହିଁକି କହୁଛି? ଆମ ଅବକାରୀ ମନ୍ତ୍ରୀ ନିରଞ୍ଜନ ବାବୁ କହିଛନ୍ତି, ଓଡ଼ିଶା ମଦମୁକ୍ତ ହେଲେ ମଦୁଆଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ଦେଖାହେବ। ତାମାନେ 23 ବର୍ଷ ଭିତରେ ଏତେ ମଦୁଆଙ୍କ ସଂଖ୍ୟା ସୃଷ୍ଟି ହେଇଛି, ଏଠି ଦୁଗ୍ଧର ବନ୍ୟା ବଦଳରେ ମଦର ବନ୍ୟା ହେଇଯାଇଛି। ଆଜି ମନେ ପଡ଼ୁଛି, ଦାମବାବୁ ଯେତେବେଳେ ଅବକାରୀ ମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ଏ ସରକାର ଚାଲୁଥିଲା, ଆୟ ଥିଲା, ଓଭରଡ୍ରାଫ୍ଟ ହେଉନଥିଲା। ଆଜି ବର୍ତ୍ତମାନ ଆମର ସରକାର ଓଡ଼ିଆଙ୍କୁ ମଦୁଆ ବନେଇବାରେ ଲାଗିଛି। 2017 ମସିହାରେ ଗୋଟେ ନୂଆ ଅବକାରୀ ଆଇନ ହେଲା। ସେଥିରେ ଧାରା 23(4ରେ ଓଡ଼ିଶାରେ ମଦୁଆଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ସରକାରୀ ନିଷ୍ପତ୍ତି ନିଆଯାଇଛି। ଏଇଟା କାମରେ ଲାଗୁଥିଲା ନାହିଁ ଯେ ଗତ 8 ତାରିଖ ଦିନ ସଚିବାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ କୁହାଯାଇଛି ଯେ ତମେ ତମ ରାଜ୍ୟରେ ଟାର୍ଗେଟ୍ ଦିଆଯାଇଛି, ତମ ଜିଲ୍ଲାରେ ତମେ ମଦୁଆଙ୍କ ସଂଖ୍ୟା ବୃଦ୍ଧି କର। ଆପଣ ଜାଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ, ସମଗ୍ର ଭାରତବର୍ଷରେ ଯେତେବେଳେ ମଦୁଆଙ୍କ ସଂଖ୍ୟା ମାତ୍ର 100ରୁ 18 ଜଣ, 18%, ଆମ ଓଡ଼ିଶାରେ 29.6%, ତାମାନେ 11ରୁ ଅଧିକା ପ୍ରତିଶତ ମଦୁଆ ଜାତୀୟ ସ୍ତରରୁ ଆମ ଓଡ଼ିଶାରେ ଅଛନ୍ତି। ଯଦି କାହିଁକି ଏଭଳି କରାଯାଉଛି? ତାର ଏକମାତ୍ର ମଦ ସଂଖ୍ୟା ବୃଦ୍ଧି ହେବାର କାରଣ ସରକାରଙ୍କ ପାଖରେ ଗୋଟିଏ ହେଉଛି ମୁଖ୍ୟ କାରଣ, ଆଉ ଗୋଟେ ହେଉଛି ସପୋର୍ଟିଂ କାରଣ। ପ୍ରଥମ କାରଣ ହେଉଛି ମଦୁଆମାନଙ୍କୁ, ଲୋକଙ୍କୁ ମଦ ଦିଅ, ଭୋଟ ନିଅ। ଏ ନିର୍ବାଚନ ସମୟରେ ପ୍ରତ୍ୟେକ ଦଳ, ବିଶେଷ କରିକି ସରକାରୀ ଦଳ ତରଫରୁ ଯେମିତି ମଦ ବଣ୍ଟା ଯାଉଛି, ମଦ ପିଇ ପିଇ ଲୋକ ହାଲିଆ ହେଉଛନ୍ତି ଏବଂ କ'ଣ କରିବେ ଜାଣିପାରୁନାହାନ୍ତି। ଯାହାଠୁ ମଦ ପିଇଲେ ତାଙ୍କୁ ଭୋଟ ଦେଉଛନ୍ତି। ଏଇଟା ହେଉଛି ଆମର ଗଣତନ୍ତ୍ର। ମଦରୁ ଯେତିକି ରାଜସ୍ୱ ଆଦାୟ ହେଉଛି, ସେତିକି ତ ଏ ପେନସନ୍ ବାଲାଙ୍କୁ ବି ଦେଇପାରୁନାହିଁ ସରକାର। ଏ ମଦୁଆମାନଙ୍କୁ ବଢ଼େଇକିରି ଏଇଟା କ'ଣ ବିହାରରେ ପରିଣତ କରିବ? ନୀତିଶ ସେଠି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସେଠି ମଦକୁ ବିରୋଧ କରିକି ମଦକୁ ବ୍ୟାନ୍ କରିଦେଲେ, ତ ସେଠୁ ତାଙ୍କର ଅପରାଧ କମିଗଲା। ଆମ ଓଡ଼ିଶାରେ ବିହାରର ପୂର୍ବରୁ ଯେଉଁ ଆଇନଟା ଥିଲା, ତାକୁ ଏଡପ୍ଟ କଲେ, କାରଣ ଆମେ ଓଡ଼ିଆ ପଛୁଆ। ବିହାର ଦେଖିଲା ମଦ ଦେଇ ଦେଇ ସେଠି ଯେତେବେଳେ ନୂଆ ନୂଆ ତରିକାରେ ସେଠି କ୍ରାଇମ୍ ହେଲା, ଲୁଟ୍ ହେଲା, ଧର୍ଷଣ ହେଲା, ସେଠିକାର ସରକାର ଚିନ୍ତା କଲା ମଦକୁ ବନ୍ଦ କରିଦେବ। କିନ୍ତୁ ଆମ ସରକାର ଏବେ ସେ ପୁରୁଣା ଜିନିଷଟା ଆଣିକି ଆମକୁ ଥୋଉଛନ୍ତି ଓଡ଼ିଶାବାସୀଙ୍କ ଭିତରେ ଯେ ଆମେ ମଦୁଆଙ୍କ ସଂଖ୍ୟା ବୃଦ୍ଧି କରିବା, ସରକାରକୁ ରାଜକୋଷ ଆସିବ। ତ ଦ୍ୱିତୀୟ କଥା, ପ୍ରଥମ କଥା ହେଉଛି ମଦ ଦେଲେ ଲୋକ ଆଉ ବୁଝିପାରିବନି କିଛି, ଯାହା ପାଇଁ ବିଜେଡ଼ିକୁ ଭୋଟ ହାତେଇବାରେ ସୁବିଧା ହେବ। ଇଏ ଅବକ୍ଷୟ କାହିଁକି? ବାସ୍ତବରେ ଆମର ଅବକାରୀ ମନ୍ତ୍ରୀ ନିରଞ୍ଜନ ବାବୁଙ୍କର କଥା ସତ କଥା। ଯଦି 100ରେ 30 ଜଣ ମଦୁଆ ହେବେ, ଘୋଡ଼ା ମଦୁଆ ହେବେ, ସେମାନଙ୍କୁ ମଦ ନଦେଲେ ସେମାନଙ୍କ ସ୍ୱାସ୍ଥ୍ୟ ତ ସ୍ୱାଭାବିକ ଖରାପ ହେବ ନା। ଆପଣ ଦେଖନ୍ତୁ, ଓଡ଼ିଶାର ସବୁରେ ଏକ ନମ୍ବର। ଆମ ଓଡ଼ିଶା ସବୁରେ ଏକ ନମ୍ବର। ମଦ ଯୋଗାଇବାରେ ଏକ ନମ୍ବର, ମଦ ବନ୍ୟା କରିବାରେ ଏକ ନମ୍ବର, ଅପରାଧୀକରଣରେ ଏକ ନମ୍ବର, ଧର୍ଷଣରେ ଏକ ନମ୍ବର, ସବୁରେ ସରକାର ଏକ ନମ୍ବର। ତା ମୂଳ କାରଣ ହେଉଛି ଏଠି ମଦୁଆମାନଙ୍କର ସଂଖ୍ୟା ବୃଦ୍ଧି ହେବା। ଯଦି ଆମେ ମଦ ଦେଇକରି ଆମର ସଭ୍ୟତାକୁ ଲୁପ୍ତ କରିବା, ଆମେ ଯଦି ମଦ ଦେଇକରି ଆମେ ଲୋକଙ୍କୁ ଅଳସ୍ୟ କରିବା, ଆମେ ଯଦି ମଦ ଦେଇକରି 15 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ, ପିଲାଙ୍କୁ ଆମେ ମଦ ଦେଇକି ତାଙ୍କର ପାଠ ପଢ଼ାରୁ ତାଙ୍କୁ ବିଚ୍ୟୁତ କରିବା ଏବଂ ତାଙ୍କୁ ସୁରଟ ପଠାଇବା, ହାଇଦ୍ରାବାଦ ପଠାଇବା, ବେଙ୍ଗଲୋର ପଠାଇବା, ଆଉ ଅବଶିଷ୍ଟ ଲୋକଙ୍କୁ ଏଠି ମଦ ଦେଇକି ଆମେ ଭୋଟ ନେବା, ତାହେଲେ ଆମର ଓଡ଼ିଶାର ଅବସ୍ଥା କ'ଣ ହେବ? ବିହାର ଭଳି ଅବସ୍ଥା ହେବ। ଆପଣମାନେ ଦେଖୁଥିବେ, ବିହାରରୁ ଆସିକରି ଏଠି ଓଡ଼ିଶାରେ, ଭୁବନେଶ୍ୱରରେ, ରାଜଧାନୀ ଭୁବନେଶ୍ୱରରେ, ସବୁ ସହରାଞ୍ଚଳରେ କ'ଣ ଚାଲିଛି? ଯେତିକି କ୍ରାଇମ୍ ହେଉଛି ବିହାରୀ, କାରଣ ସେଠି ଆଉ ସେ ସ୍ଥାନ ପାଉନାହାନ୍ତି। ତେଣୁ କ'ଣ ଆମେ ଜଗନ୍ନାଥର ସଂସ୍କୃତି, ହିନ୍ଦୁ ଧର୍ମର ପୀଠ, ହିନ୍ଦୁ ଧର୍ମର ଯେଉଁଠି ଆମର ଚାରିଧାମର ଗୋଟିଏ ଧାମ ଅଛି ଜଗନ୍ନାଥ ଧାମ, ଆମର 4.5 କୋଟି ଓଡ଼ିଆଙ୍କର ସ୍ୱାଭିମାନ, 4.5 କୋଟିଙ୍କର ଓଡ଼ିଆଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ମାଟିକୁ ଆମେ ମଦର ବନ୍ୟା ସୃଷ୍ଟି କରିବା, ଏଠି ସମସ୍ତଙ୍କୁ ମଦୁଆ କରିଦେବା? ତେଣୁ ସରକାର କ୍ଷାନ୍ତ ହୁଅନ୍ତୁ ଏଥିରୁ। ଆଗାମୀ ଭବିଷ୍ୟତ ପିଢ଼ି ଏ ସରକାରକୁ କ୍ଷମା ଦେବନି। ଆଉ ଏଠି ମଦ୍ୟପମାନଙ୍କର ସଂଖ୍ୟା ନ ବଢ଼ାଇ କେମିତି କମିବ, ଏଇ ଯେଉଁ ଜିଲ୍ଲାପାଳଙ୍କ ପାଖକୁ ଚିଠି ଦେଇଛନ୍ତି, ତୁମର ମଦ୍ୟପ ସଂଖ୍ୟା ବଢ଼ାଅ, ତାକୁ ପ୍ରତ୍ୟାହାର କରନ୍ତୁ। ଓଡ଼ିଶାରେ ମଙ୍ଗଳ ହେବ, ଆମ ଭବିଷ୍ୟତ ପିଢ଼ିର ମଙ୍ଗଳ ହେବ ନିଶ୍ଚିତ। ଏବଂ ଆଶା କରିବି ନବୀନ ବାବୁ ଏ ବିଷୟରେ ନିଶ୍ଚିତ ଭାବରେ ଯଥାଶୀଘ୍ର ପଦକ୍ଷେପ ନେବେ ଏବଂ ତାଙ୍କର ପ୍ରଶାସନିକ ସହଯୋଗୀମାନେ ଏ ବିଷୟରେ ମଦକୁ ବନ୍ଦ କରିବା ପାଇଁ ତାଙ୍କୁ ସଲାହ ଦେବେ, ପରାମର୍ଶ ଦେବେ ଏବଂ ବହୁତ ଜଲ୍ଦି ଓଡ଼ିଶାରୁ ମଦମୁକ୍ତ କରିବେ ଆଶା କରି ରହୁଛି। ଧନ୍ୟବାଦ, ନମସ୍କାର।